ରାଜ୍ୟରେ କରୋନା ଗ୍ରାଫରେ ହ୍ରାସ ପରିଲକ୍ଷିତ ହୋଇଛି। ଗତକାଲିଠାରୁ ଆଜି କରୋନା ସଂକ୍ରମିତଙ୍କର ସଂଖ୍ୟା କମିଛି। ଗତ 24 ଘଣ୍ଟାରେ 245 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 41 ଜଣ ଆକ୍ରାନ୍ତ ବାହାରିଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 135 ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 38 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 12,90,783କୁ ବୃଦ୍ଧି ପାଇଛି। ସେଭଳି ଦେଶରେ 16,135 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 24 ଜଣଙ୍କର ମୃତ୍ୟୁ କରୋନା ଯୋଗୁଁ ହୋଇଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,223କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଗ୍ରାଫରେ ହ୍ରାସ ପରିଲକ୍ଷିତ ହୋଇଛି। ଗତକାଲିଠାରୁ ଆଜି କରୋନାର ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟା କମିଛି। ଗତ 24 ଘଣ୍ଟାରେ 245 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 41 ଜଣ ଆକ୍ରାନ୍ତ ବାହାରିଛନ୍ତି। କେବଳ ଖୋର୍ଦ୍ଧା କଥା ଦେଖିଲେ ସର୍ବାଧିକ 135 ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କଟକରୁ 38 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,783କୁ ବୃଦ୍ଧି ପାଇଛି। ଦେଶରେ 16,135 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଜଣଙ୍କର ମୃତ୍ୟୁ ହୋଇଛି।